ଟିମ୍ ଇଣ୍ଡିଆ ଏବେ ଇଂଲଣ୍ଡ ଗସ୍ତରେ ରହିଛି। ଟେଷ୍ଟ ମ୍ୟାଚ୍ ହାରିବା ପରେ ଇଂଲଣ୍ଡ ସହିତ 7 ଜୁଲାଇରୁ ଟି୨୦ ମ୍ୟାଚ୍ ଖେଳିବ। ସିରିଜର ପ୍ରଥମ ମୁକାବିଲା ଦ ରୋଜ୍ ବାୱାର ରାତି 10ଟାରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ଏବେ ଅଭ୍ୟାସ ଆରମ୍ଭ କରିଦେଇଛି। ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଭାରତୀୟ ଖେଳାଳିମାନେ ନେଟ୍ରେ ଅଭ୍ୟାସ କରୁଥିବା ନଜର ଆସୁଛନ୍ତି। ପ୍ରଥମ ଟି୨୦ରେ କେତେକ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଏହି ଖେଳାଳିମାନେ ତୃତୀୟ ଟି୨୦ ଟିମ୍ ଇଣ୍ଡିଆରେ ରହିବେ। ବିରାଟ କୋହଲି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, ଶ୍ରେୟସ ଆୟର, ରିଷଭ ପନ୍ତ ପ୍ରଥମ ଟି୨୦ ମ୍ୟାଚ୍ରେ ଖେଳିବେ ନାହିଁ। ଏମାନେ ଦ୍ୱିତୀୟ ମ୍ୟାଚ୍ରେ ଖେଳିବେ। ସେହିପରି ଋତୁରାଜ ଗାଏକ୍ୱାଡ଼, ସଞ୍ଜୁ ସାମସନ, ରାହୁଲ ତ୍ରିପାଠୀ, ଭେଙ୍କଟେଶ ଆୟର ଏବଂ ଅର୍ଶଦୀପ ସିଂଙ୍କୁ ପ୍ରଥମ ଟି୨୦ରେ ସ୍ଥାନ ମିଳିଛି। ଟେଷ୍ଟ ମ୍ୟାଚ୍ ପୂର୍ବରୁ ରୋହିତଙ୍କୁ କରୋନା ହୋଇଥିବାରୁ ଟେଷ୍ଟ ମ୍ୟାଚ୍ରୁ ବାଦ ପଡ଼ିଥିଲେ। ଏବେ କିନ୍ତୁ ଅଧିନାୟକ ଭାବେ ଫେରୁଛନ୍ତି ରୋହିତ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।